ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଏଇଠି ସକାଳୁ ସକାଳୁ ମୁଁ ଉଠିକି ମୋର କୁନି ଟଗର ଗଛରୁ କିଛି ଫୁଲ ତୋଳି ନେଇଛି। ଆଉ ତାପରେ ଯେହେତୁ ସେତିକି ଫୁଲ ହେବନି, ତ ସାମ୍ନା ଘର ଆଣ୍ଟିଙ୍କ ଗଛରୁ କିଛି ଫୁଲ ତୋଳି ନେଇ ଆସିଲି। ସେଠି ମୋର ହାତ ପାଉନଥାଏ, ତଥାପି ଡେଇଁ ଡେଇଁକି କିଛିଟା ଫୁଲ ମୁଁ ନେଇ ଆସିଛି। ତ ଯେହେତୁ ହଜବେଣ୍ଡ ଦେବେନି, ତାଙ୍କୁ ଲାଜ ଲାଗିବ କାହା ବାରିରୁ ଫୁଲ ଆଣିବା ପାଇଁ, ତ ମୁଁ ଚାଲିଗଲି ଫୁଲ ଆଣିବା ପାଇଁକି। ତ ଆସିକି ରୋଷେଇ କରିଦେଲି ସକାଳ ପାଇଁ। ଆଜି ହେଇଥିଲା ଆମର ଭାତ, ସୋୟାବିନ୍ ତରକାରୀ ଆଉ ବିନ୍ସ ଆଳୁ ଭଜା। ଯେହେତୁ ଆଜି ଭାଗବତ ଜନ୍ମ, ତ ସବୁ ଆଜି ଭେଜ୍ ଉପରେ ହେଇଛି। ତ ସକାଳୁ ସକାଳୁ ମୋର ଫେଭରେଟ୍ ଆଇଟମ୍ ଓଟ୍ସ ଖାଇକି ମୁଁ ବାହାରି ପଡ଼ିଲି ଡ୍ୟୁଟି ଯିବା ପାଇଁକା। ତ ଆଜି ହସ୍ପିଟାଲରେ ବହୁତ ହି ଭିଡ଼, ବହୁତ ହି ପେସେଣ୍ଟ ଥିଲେ, କାହିଁକିନା ଯେହେତୁ ଆଜି ଶୁକ୍ରବାର ଗାଇନିଂ ବାରି ଥିଲା, ଗାଇନିଂ ସାର୍ ଆସନ୍ତି। ତ ତା ଭିତରେ ମୁଁ ମୋର କିଛିଟା ଲେଖାପଢ଼ା କାମ ସାରିଦେଲି। ତ କାମ ସରିଲା ପରେ ରୁମ୍କୁ ଫେରି ଆସି, ରୁମ୍କୁ ଆସି ଖାଇ ପିଇ ଟିକେ ଶୋଇପଡ଼ିଥିଲି। ତ ତାପରେ ମୁଁ ଉଠିକି ମୁହଁ ଧୋଇଲି। ମୁହଁ ଧୋଇ ସାରିଲା ପରେ ଟିକେ ଫ୍ରେଶନ୍ ଅପ୍ ହେବା ପାଇଁକା ମୋର ଯାହା କସ୍ମେଟିକ୍ଟା ନୁହଁ, ଜଷ୍ଟ ହାଲକା ଟିକେ ପାଉଡ଼ର, ଲିପଷ୍ଟିକ୍, ବାସ୍ ସେତିକି। ତ ମୁଁ ବାହାରି ପଡ଼ିଲି ଜଲ୍ଦି ଜଲ୍ଦି ଡ୍ୟୁଟି ଯିବା ପାଇଁକା, କାହିଁକିନା ଲେଟ୍ ହେଇଯିବ। ଅଲରେଡ଼ି 5ଟା ବାଜିବାକୁ 5 ମିନିଟ୍ ଥିଲା। ମୁଁ ଉଠିକି ଫ୍ରେଶ୍ ହେଇଗଲି। ତାପରେ ଏଇଠି ବାହାରିକି ରେଡ଼ି ହେଇଗଲି, ମୁଣ୍ଡ କୁଣ୍ଡେଇ ଦେଲି। ମୁଣ୍ଡ କୁଣ୍ଡେଇକି ଫ୍ରେଶ୍ ହେଇଗଲି, କାହିଁକିନା ଗୋଟେ ଫ୍ରେଶ୍ ମାଇଣ୍ଡରେ ଗଲେ କାମ କରିବା ପାଇଁ ଗୋଟେ ଏନର୍ଜି ମିଳେ। ତ ଏଇଠି ମୁଁ ବାହାରିଲା ଭିତରେ ମୋତେ ଟିକେ ଭୋକ ଲାଗିଲା, କାହିଁକି ମୁଁ ଜାଣିଛି 6ଟା ବାଜିଲେ ମାନେ ମୋତେ ଭୋକ କରେ। ସେଥିପାଇଁ ଭାବିଲି ମୋ ପାଖରେ ଥିଲା ଓଟ୍ସ କୁକିଜ୍, ମୁଁ ଟିକେ ଖାଇଦେଲି ଆଉ ତାପରେ ଟିକେ ପାଣି ପିଇଦେଲି। ପାଣି ପିଇ ସାରିକି ବାହାରିଲି ମୋର ଡ୍ୟୁଟି। ଡ୍ୟୁଟି ଗଲାବେଳେ ମନେ ପଡ଼ିଗଲା କି ରୁମ୍ ଯେହେତୁ ଲାଇଟ୍ ଅଫ୍ ହେବ, ତା ଭିତରେ ଭଗବାନଙ୍କ ମନ୍ଦିର ତ କେବେ ଅନ୍ଧାର ହେବନି, ସେଥିପାଇଁ ସନ୍ଧ୍ୟାବେଳ ଟାଇମ୍, ତ ମୁଁ ଭଗବାନଙ୍କ ମନ୍ଦିରରେ ଲାଇଟ୍ ଜଳେଇକି ବାହାରିଲି। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଲାଷ୍ଟରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ମୁଁ ବନେଇଛି ଆଉ ଆପଣମାନଙ୍କ ସହିତ ସେୟାର କରିଛି। ତ ଠିକ୍ ଅଛି, ଡ୍ୟୁଟିରୁ ଆସିଲା ପରେ ମୁଁ ଏଇଠି ମୋ ଗଛରେ ପାଣି ଦେଇଦେଲି, କାହିଁକି ତାଙ୍କୁ ପାଣି ଦେଲେ ସେ ପୁଣି କାଲି ସକାଳକୁ ପୁଣି ମୋତେ ସୁନ୍ଦର ସୁନ୍ଦର ଫୁଲ ଦେବେ। ତ ଠିକ୍ ରୁମ୍ରେ ଆସି ଭାବିଲି ଯେହେତୁ ରୋଷେଇ କରିବା କ'ଣ ଡିନର୍ ରାତିରେ, ସେଥିପାଇଁ ମୋ ପାଖରେ ଛତୁ ଥିଲା। ଛତୁକୁ ମୁଁ ଅଳ୍ପ ସିଝେଇ ଦେଇଛି, ରଖିଦେଇଛି। ତାପରେ ମୁଁ ଏଠି ସୋରିଷ ମସଲା ଗୋଟେ ବନେଇ ଦେଇଛି ପେଷ୍ଟ। ସେଇ ଛତୁରେ ଡାଇରେକ୍ଟ ସୋରିଷ ଗୋଳା, ତା ସହିତ ଆଳୁ, କଞ୍ଚା ଆଳୁକୁ ସରୁ ସରୁ କରି କାଟି ଦେଇଛି। ସେଇଥିରେ ମୁଁ ପକେଇବି ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତାପରେ ହଳଦୀ ଗୁଣ୍ଡ, ତାପରେ ଧନିଆ ପାଉଡ଼ର ଆଉ ଟିକେ ଲୁଣ ପକେଇବି। ଆଉ ହଁ, ଗରମ ମସଲା ଟିକେ ପକେଇଛି। ତାକୁ ସବୁଯାକ ପକେଇକି ଭଲ ପକେଇ ସବୁଯାକ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ତାକୁ 5ରୁ 7 ମିନିଟ୍ ଯାଏଁ ମୁଁ ଢାଙ୍କିକି ଏଇଠି ରଖିଦେଲି। ତା ଭିତରେ ମୁଁ ତରକାରୀ ପାଇଁକି କିଛି ପିଆଜ କାଟିକି ରଖିଦେଇଛି। ଗୋଟେ ପିଆଜ ନେଇଛି, ଗୋଟେ ପିଆଜ ଭଲସେ କାଟିଦେଲି। ଆଉ ଏଇଠି ମୁଁ ଅଟାକୁ ବି ଭଲ ଭାବରେ ଚକଡ଼ିକି ରଖିଦେଇଛି। ତ ଚାଲନ୍ତୁ ଏବେ ବନାଇବା ଛତୁ ବେସର। ତ ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଲା ପରେ 2 ଚାମଚ ତେଲ, ତା ସହିତ ଟିକେ ଜିରା ଆଉ କାଟି ରଖିଥିବା ପିଆଜକୁ ମୁଁ ଆଡ଼୍ କରିଦେଲି। ଟିକେ ପିଆଜ ହାଲକା ଫ୍ରାଏ ହେଇସାରିଲା ପରେ ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବି, କାହିଁକିନା ତରକାରୀର କଲର୍ ଟିକେ ଆସେ। ତ ତାପରେ ମୁଁ ଗୋଳେଇକି ରଖିଥିବା ଛତୁକୁ ମୁଁ ଏଇଠି ଆଡ଼୍ କରିଦେବି। ଆଡ଼୍ କରି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବି ଆଉ ତା ସହିତ ଅଳ୍ପ ଟିକେ ହାଲକା ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରି ତାକୁ ଆମେ ଟିକେ ଘୋଡ଼େଇକି ରଖିଦେବା। ତାପରେ 2ରୁ 3 ମିନିଟ୍ ଘୋଡ଼େଇକି ରଖିସାରିଲା ପରେ ମୁଁ ତାକୁ ଟମାଟୋକୁ, ଗୋଟେ ଟମାଟୋକୁ ଚାରି ଫାଳ କରିକି ଏମିତି ପକାଇ ଦେଇଛି। ଟମାଟୋ ପକାଇଲେ ଟେଷ୍ଟ ତରକାରୀ ଆହୁରି ବଢ଼ିଆ ଆସେ। ତ ଏଇଠି ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଯାଇଥିବ। ଆସନ୍ତୁ ଦେଖିବା ତରକାରୀ କେମିତି ହେଇଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ, ଏଇଠି ତରକାରୀ ମୋର ଫୁଟି ଆସିଲାଣି ଆଉ କେତେ ସୁନ୍ଦର କଲର୍ଟେ ଦେଖାଯାଉଛି। ତରକାରୀକୁ ଆମେ ବି ଦେଖିଦେବା ଆଳୁ ସିଝିଛି କି। ଆଳୁ ସିଝି ଯାଇଥିବ, କାରଣ ଯେହେତୁ ଛୋଟ ଛୋଟ ସାଇଜ୍ର ଆଳୁ ମୁଁ କାଟିକି ପକାଇଥିଲି ଜଲ୍ଦି ସିଝିଯିବା ପାଇଁକି। ତ ଏଇଠି ତରକାରୀ ମୋର ହେଇ ଆସିଲାଣି। ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଯଦି ଜଲ୍ଦି ଜଲ୍ଦି ବନେଇବାର ଥିବ, ତ ଏମିତି ଥରେ ବନେଇକି ଟେଷ୍ଟ କରନ୍ତୁ ଆଉ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଏଇଠି ମୋର ହେଇଯାଇଛି ଛତୁ ମସ୍ତ ବେସର। ଲାଷ୍ଟକୁ ମୁଁ ଟିକେ ଧନିଆ ଆଡ଼୍ କରିଦେବି, କାହିଁକି ନା ଏଇଟା ଗୋଟେ ଭଲ ଗାର୍ନିସିଂ ପାଇଁ। ତ ହେଲା ଆମର ଛତୁ ବେସରକୁ ରୁଟି ରେଡ଼ି, ଆମେ ଯାଉଛୁ ଖାଇବୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା, ଗୁଡ୍ ନାଇଟ୍।